ଜନ୍ମବେଦୀ ଅଭିମୁଖେ ଶ୍ରୀଜୀଉ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଲେ ତାଳଧ୍ୱଜ ରଥ ଦର୍ପଦଳନ। ଆଗେଇ ଚାଲିଛି ନନ୍ଦିଘୋଷ ରଥ। ଘଣ୍ଟ ଘଣ୍ଟା ନାଦ ସାଙ୍ଗକୁ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ହଟିବ ଜବରଦଖଲ। ଜବରଦଖଲ ହଟାଇବା ପରେ ସାଇନବୋର୍ଡ ଲଗାଇବାକୁ ନିର୍ଦ୍ଦେଶ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଉଥିବା ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କିଶୋର ଜେନା, ଅମିତ ରୋହିଦାସଙ୍କ ପାଇଁ 15 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା। ଉଭୟ ନିଜ କ୍ରୀଡ଼ା ପ୍ରତିଭା ଦ୍ୱାରା ଦେଶ ପାଇଁ ଗୌରବ ଆଣିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଆଶା ପ୍ରକାଶ। ପୁରୀରେ ରଥଯାତ୍ରାରେ ସାମିଲ ହେବା ପରେ ଭୁବନେଶ୍ୱର ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଲି ଦେଖିଲେ ଉଦୟଗିରି ଗୁମ୍ଫା। ସକାଳୁ ପୁରୀ ସମୁଦ୍ର କୂଳରେ କରିଥିଲେ ପ୍ରାତଃ ଭ୍ରମଣ। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କଲେ ମାଓବାଦୀ। ଛତିଶଗଡ଼ର ସୁକମା ଜିଲ୍ଲାର ମାଓ ହିଂସା। କିଛି ବର୍ଷ ଧରି ମାଓ ସଂଗଠନରେ କାମ କରିବା ପରେ ଆତ୍ମସମର୍ପଣ କରିଥିଲେ ମୃତକ। ଘଟଣାସ୍ଥଳରେ ଧମକପୂର୍ଣ୍ଣ ପୋଷ୍ଟର ଛାଡ଼ିଲେ ଲାଲ ବାହିନୀ। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆସ୍ଥା ଭୋଟ ସପକ୍ଷରେ ପଡ଼ିଲା 45ଟି ଭୋଟ, ବିପକ୍ଷରେ ପଡ଼ିଲାନି କୌଣସି ଭୋଟ। ଖୁବ୍ ଶୀଘ୍ର ଝାଡ଼ଖଣ୍ଡ କ୍ୟାବିନେଟ୍ରେ ହେବ ସମ୍ପ୍ରସାରଣ।